ଏ ଘଟଣା ଘଟିଛି ଗଞ୍ଜାମ ତପ୍ତପାଣି ଅଞ୍ଚଳରେ ଏବଂ ଟି ଗୋବିନ୍ଦପୁର, ତପ୍ତପାଣି ଏବଂ ଟି ଗୋବିନ୍ଦପୁର ମଧ୍ୟରେ ଯେଉଁ ଉତ୍ତେଜନା ସୃଷ୍ଟି ହୋଇଥିଲା, ଏଥିରେ ପୋଲିସ ମଧ୍ୟ ସ୍ଥାନୀୟ ଲୋକଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼ିଛି ଏବଂ ଏଥିରେ ପୋଲିସ ଅଧିକାରୀମାନେ ଆହତ ହୋଇଛନ୍ତି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 3 ଜଣ ପୋଲିସ ଅଧିକାରୀ ଆହତ ହୋଇଛନ୍ତି ସାଧାରଣ ଲୋକଙ୍କ ମାଡ଼ରେ। ପାଟପୁର ଥାନା ଅଧିକାରୀ ରମେଶ ଚନ୍ଦ୍ର ପ୍ରଧାନ ପ୍ରଥମେ ମୋହନା ଡାକ୍ତରଖାନା ଏବଂ ପରେ ବ୍ରହ୍ମପୁର ଏମକେସିଜି ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଛି। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି, ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଏବଂ ଏଇ ଯୋଉ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଗଞ୍ଜାମ ଜିଲ୍ଲାରେ ଏଭଳି ଗୋଟେ ଘଟଣା ଘଟିଥିଲା, ଉତ୍ତ୍ୟକ୍ତ ଲୋକଙ୍କ ବ୍ରହ୍ମପୁର ଏବଂ ରାୟଗଡ଼ା ରାସ୍ତା ଅବରୋଧ କରିଛନ୍ତି। ଟି ଗୋବିନ୍ଦପୁର ଏବଂ ତପ୍ତପାଣି ଅଞ୍ଚଳରେ ଏଭଳି ଘଟଣା ଘଟିଛି। ଆଇନ ଶୃଙ୍ଖଳା ଆଶଙ୍କାରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଗତକାଲି ରାତିରେ ତପ୍ତପାଣିର ସ୍କୁଟି ଚାଳକ ଏବଂ ଟି ଗୋବିନ୍ଦପୁର ଅଞ୍ଚଳର ଦୁଇ ଗାଡ଼ି ଚାଳକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ଯାହାକୁ କେନ୍ଦ୍ର କରି ଟି ଗୋବିନ୍ଦପୁର ଅଞ୍ଚଳବାସୀ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ। ଆଜି ତପ୍ତପାଣି ଦିଗପହଣ୍ଡି ରାସ୍ତା ଦେଇ ସ୍କୁଟି ଚାଳକ ଜଣକ ଯାଉଥିବା ବେଳେ ଟି ଗୋବିନ୍ଦପୁର ଅଞ୍ଚଳବାସୀ ପିଲାଚୋର ଅଭିଯୋଗ କରି ତାଙ୍କୁ ଅଟକ ରଖିଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା। ତାଙ୍କୁ ଉଦ୍ଧାର କରିବାକୁ ଯାଇ ପୋଲିସ ଦୁଇ ଜଣଙ୍କୁ ପ୍ରଥମେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପରେ କେତେକ ଗ୍ରାମବାସୀ ଏକତ୍ରିତ ହୋଇଥିଲେ। 200ରୁ ଅଧିକ ଲୋକ ଏକତ୍ରିତ ହୋଇ ପାଟପୁର ଥାନା ଅଧିକାରୀଙ୍କୁ ଆକ୍ରମଣ କରିଥିଲେ ଏବଂ 3 ଜଣ ପୋଲିସ ଅଧିକାରୀ ଏଥିରେ ଆହତ ହୋଇଛନ୍ତି। ସୁରଜିତ ପଣ୍ଡା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ। ସୁରଜିତ, ପ୍ରଥମେ କୁହନ୍ତୁ ପୁରା ଘଟଣାକ୍ରମ କଣ ଥିଲା? ସୁରଜିତ, ଶୁଣିପାରୁଛନ୍ତି? ବର୍ତ୍ତମାନର କଣ ସ୍ଥିତି ରହିଛି ଏବଂ ପୁରା ଘଟଣାକ୍ରମ କଣ?
ହଁ, ନିଶ୍ଚିତ ରୂପେ ମନୋଜ କୁହାଯାଇପାରିବ। ଦେଖନ୍ତୁ, ଯୋଉଭଳି ଭାବେ ତପ୍ତପାଣି ଏବଂ ଗୋବିନ୍ଦପୁର ରାସ୍ତାରେ ଉତ୍ତ୍ୟକ୍ତ ଲୋକମାନେ ରାସ୍ତା ଅବରୋଧ କରିଥିଲେ ଏବଂ ଏହାକୁ ନେଇକି ପୁଲିସ ଉପରକୁ ଅତର୍କିତ ଭାବେ ଗ୍ରାମବାସୀ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି ଏବଂ ଏଥିରେ ପାଟପୁର ଥାନା ଅଧିକାରୀ ସମେତ ଦୁଇ ପୁଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ପାଟପୁର ଥାନା ଅଧିକାରୀଙ୍କୁ ପ୍ରଥମେ ମୋହନାଠାରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିବା ପରେ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ବର୍ତ୍ତମାନ ସ୍ଥାନାନ୍ତରିତ କରାଯାଉଛି ଏବଂ ଅନ୍ୟ ଦୁଇ ଜଣ ପୁଲିସ କର୍ମଚାରୀଙ୍କୁ ଆରପଡ଼ା ପୁଲିସ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ଗଞ୍ଜାମ ଏସପି, ବ୍ରହ୍ମପୁର ଉପଜିଲ୍ଲାପାଳ ସମେତ ଅତିରିକ୍ତ ପୋଲିସ ଫୋର୍ସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ରାସ୍ତା ଅବରୋଧ ବର୍ତ୍ତମାନ ହଟିଯାଇଛି, ଯାହାକି ସୂଚନା ଆସୁଛି ରାସ୍ତା ଅବରୋଧ ବର୍ତ୍ତମାନ ହଟିଯାଇଛି, ଗାଡି ଚଳାଚଳ ସ୍ୱାଭାବିକ ହୋଇଛି ଏବଂ ଘଟଣା କଣ ରହିଛି ସେ ନେଇ ବର୍ତ୍ତମାନ ଅଧିକ ତଦନ୍ତ ଚାଲିଛି। ମନୋଜ।
ସୁରଜିତ, ପୁରା ଘଟଣା କଣ ଥିଲା ଆଉଥରେ ଟିକେ କହିବେ?
ନିଶ୍ଚିତ ରୂପେ ମନୋଜ କୁହାଯାଇପାରିବ। ଦେଖନ୍ତୁ, ଗୋବିନ୍ଦପୁର ଏବଂ ତପ୍ତପାଣି ରାସ୍ତାରେ ଆଜି ଯୋଉଭଳି ଭାବେ ଅଭାବନୀୟ ଘଟଣା ଘଟିଛି ଏବଂ ରାସ୍ତା ଅବରୋଧ କରିଥିଲେ, ସେ ସମୟରେ ପାଟପୁର ଥାନା ଅଧିକାରୀଙ୍କ ସହିତ ପୁଲିସ କର୍ମଚାରୀ ପହଞ୍ଚିଥିଲେ ଏବଂ ଯେତେବେଳେ ଉତ୍ତ୍ୟକ୍ତ ଲୋକଙ୍କ ସହ ବୁଝାସୁଝା ଆରମ୍ଭ କରିଥିଲେ, ଅତିରିକ୍ତ ଭାବେ ଆକ୍ରମଣ କରିଥିଲେ। ପୁଲିସ ଥାନା ଅଧିକାରୀ ସହିତ ଦୁଇ ପୁଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ପ୍ରଥମେ ପାଟପୁର ଥାନା ଅଧିକାରୀଙ୍କୁ ମୋହନା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିବା ପରେ ବର୍ତ୍ତମାନ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତରିତ କରାଯାଉଛି ଏବଂ ଅନ୍ୟ ଦୁଇ ପୁଲିସ କର୍ମଚାରୀ ଆରପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ ଦୁଇ କାର ଚାଳକ ଏବଂ ଗୋବିନ୍ଦପୁରର ଯୋଉ କୁହାଯାଉଛି ସ୍କୁଟି ଚାଳକ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା ଏବଂ ଏହାକୁ ଭିତ୍ତି କରିକି ସ୍କୁଟି ଚାଳକକୁ ଗୋବିନ୍ଦପୁର ଗ୍ରାମବାସୀ ମାନେ ଗୋଟିଏ ଘରେ ପିଲା ଚୋର ଭାବି ବାନ୍ଧି ରଖିଥିଲେ। ଯେତେବେଳେ ଖବର ପୁଲିସ ପାଇଥିଲା, ଘଟଣାସ୍ଥଳକୁ ଉଦ୍ଧାର କରିବା ପାଇଁ ଯାଇଥିଲା ଏବଂ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲା। ପରେ ଗ୍ରାମବାସୀ ମାନେ ପୁଲିସ ଉପରକୁ ଅତିରିକ୍ତ ଭାବେ ଆକ୍ରମଣ କରିଥିଲେ। ଏଥିରେ ପାଟପୁର ଥାନା ଅଧିକାରୀ ଏବଂ ଦୁଇ ପୁଲିସ କର୍ମଚାରୀ 3 ଜଣ ଆହତ ହୋଇଛନ୍ତି ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏବଂ ଘଟଣାସ୍ଥଳରେ ଗଞ୍ଜାମ ଏସପି ଏବଂ ତିନି ଥାନା ଅଧିକାରୀଙ୍କ ସହିତ ଅତିରିକ୍ତ ପୁଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚନ୍ତି, ଉତ୍ତ୍ୟକ୍ତ ଲୋକଙ୍କ ସହିତ ବୁଝାସୁଝା କରିଛନ୍ତି ଏବଂ ଯାହା ଖବର ଆସୁଛି ବର୍ତ୍ତମାନ ରାସ୍ତା ରୋକ ହଟିଯାଇଛି ଏବଂ ଗାଡି ଚଳାଚଳ ସ୍ୱାଭାବିକ ହୋଇଛି। ମନୋଜ।
ସୁରଜିତ, ଯୋଉମାନେ ପୋଲିସ ଅଧିକାରୀଙ୍କୁ ଆକ୍ରମଣ କରିଛନ୍ତି ସେମାନଙ୍କ ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏ ନେଇ କିଛି ସୂଚନା?
ଯେହେତୁ ପୁଲିସ ଅଧିକାରୀ, ବ୍ରହ୍ମପୁର ଉପଜିଲ୍ଲାପାଳ ସମସ୍ତେ ପହଞ୍ଚନ୍ତି ଏବଂ ବିଚାର ବିମର୍ଶ ଲାଗିଛନ୍ତି କୋଉଭଳି ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା ଏବଂ ଏ ଘଟଣାରେ ଯାହାର ସମ୍ପୃକ୍ତି ହୋଇଛି ତା ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ଏସପି ସୂଚନା ଦେଇଛନ୍ତି। ମନୋଜ।
କୋଉଥିରେ ଆକ୍ରମଣ କରାଗଲା ପୋଲିସ ଅଧିକାରୀଙ୍କୁ, ଯେଭଳି ଭାବେ ସେ ଗୁରୁତର ହୋଇଗଲେ, ମୋହନା ଡାକ୍ତରଖାନା ତାଙ୍କୁ ପ୍ରଥମେ ଭର୍ତ୍ତି କରାଗଲା ପାଟପୁର ଥାନା ଅଧିକାରୀ ରମେଶ ଚନ୍ଦ୍ର ପ୍ରଧାନଙ୍କୁ?
ଦେଖନ୍ତୁ, ଯୋଉଭଳି ଭାବେ ଭିଜୁଆଲରେ ଦେଖାଯାଉଛି ଏବଂ ଉତ୍ତ୍ୟକ୍ତ ଲୋକମାନେ ହାତରେ ବାଡି ଠେଙ୍ଗା ଧରିଥିଲେ ଏବଂ ପୁଲିସ ଥାନା ଅଧିକାରୀ ଯୋଉ ଯୁବକକୁ ଅଟକ ରଖିଥିଲେ, ପ୍ରଥମେ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପାଇଁ ଉଦ୍ଧାର କରିବା ପାଇଁ ଯାଇଥିଲେ, ସେ ସମୟରେ ହିଁ ଥାନା ଅଧିକାରୀକୁ ଆକ୍ରମଣ ହୋଇଥିବା କୁହାଯାଉଛି ଏବଂ ସମସ୍ତେ ହାତରେ ବାଡି ଠେଙ୍ଗା ଧରିଥିଲେ, ସେଇ ଠେଙ୍ଗା ବାଡି ଦ୍ୱାରା ଆକ୍ରମଣ କରିଥିଲେ ବୋଲିକି ଯାହାକି ଅଭିଯୋଗ ହୋଇଛି। ମନୋଜ।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ସୁରଜିତ ପଣ୍ଡା, ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ଏ ଘଟଣା ତପ୍ତପାଣି ଏବଂ ଟି ଗୋବିନ୍ଦପୁର ଗାଁ ମଧ୍ୟରେ ଘଟିଛି। ଗଞ୍ଜାମ ତପ୍ତପାଣି ଯେଉଁ ଉଷ୍ଣ ପ୍ରସ୍ରବଣ ରହିଛି ସେଇ ନିକଟରେ ଏ ଘଟଣା ଘଟିଛି ଏବଂ ଆପଣ ଦେଖିପାରୁଥିବେ ଏ ଚିତ୍ରରେ ଯେ ପୁଲିସ କିଭଳି ନିଜର ଅସହାୟତା ସେଠି ପ୍ରକାଶ କରୁଛି। ହାତ ଯୋଡ଼ି ଉତ୍ତ୍ୟକ୍ତ ଲୋକଙ୍କ ଆଗରେ ପୁଲିସକୁ ହାତ ଯୋଡ଼ିବାକୁ ପଡ଼ିଛି, କାରଣ ଉତ୍ତ୍ୟକ୍ତ ଲୋକ ମାନେ ପୁଲିସକୁ ଆକ୍ରମଣ କରିଥିଲେ ଏବଂ ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳୁଛି ଯେ ସାଧାରଣ ଲୋକମାନେ ଆଇନକୁ ନିଜ ହାତକୁ ନେଇ ଯାଉଛନ୍ତି ଏବଂ ଏଠି ମଧ୍ୟ ସେଇ ସମାନ ଘଟଣା ଦେଖିବାକୁ ମିଳିଛି ଯେ ଗୋଟେ ଘଟଣାରେ ପୁଲିସ ଯାଇଥିଲା ଏହାର ଗୋଟେ ସମାଧାନ କରିବା ପାଇଁ, କିନ୍ତୁ ପୁଲିସ ଆକ୍ରମଣର ଶିକାର ହେଲା ଏବଂ ପୁଲିସକୁ ମାଡ଼ ଖାଇବାକୁ ପଡ଼ିଲା। ଢେଲା ପଥର ଏବଂ ଠେଙ୍ଗା ବାଡ଼ିରେ ଆକ୍ରମଣ କରାଗଲା, ଯେଉଁଥିପାଇଁ 3 ଜଣ ପୁଲିସ କର୍ମଚାରୀ ଆହତ ହୋଇଛନ୍ତି, ଯାହାଙ୍କ ମଧ୍ୟରେ ପାଟପୁର ଥାନା ଅଧିକାରୀ ରମେଶ ଚନ୍ଦ୍ର ପ୍ରଧାନ ମଧ୍ୟ ରହିଛନ୍ତି। ତାଙ୍କର ଚିକିତ୍ସା ଜାରି ରହିଛି ଏବଂ ବର୍ତ୍ତମାନ ସ୍ଥିତିକୁ ଯଦି ଆମେ ସ୍ଥିତି କଥା କହିବା, ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି ଏବଂ ଶାନ୍ତି ଆସିଛି ସ୍ଥାନୀୟ ଅଞ୍ଚଳରେ, କିନ୍ତୁ କାର୍ଯ୍ୟାନୁଷ୍ଠାନ ଆଗକୁ କ'ଣ ହେବ ତାକୁ ହିଁ ଅପେକ୍ଷା ରହିଛି।